ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ମରଣାନ୍ତକ ଆକ୍ରମଣ। ଜମିବାଡି ବିବାଦକୁ କେନ୍ଦ୍ରକରି ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଆହତ ହୋଇଥିବା କମଳାକାନ୍ତ ଦାସଙ୍କୁ ବସ୍ତା ହସ୍ପିଟାଲ ସ୍ଥାନାନ୍ତର। ତେବେ ସୂଚନା ଅନୁସାରେ, ସିଂଲା ଥାନା ଅନ୍ତର୍ଗତ ବାଉଁଶବଣି ଗ୍ରାମର କମଳାକାନ୍ତ ଦାସ ଗତକାଲି ରାତିରେ ନିଜ ମୋଟର ସାଇକେଲରେ ଘରକୁ ଫେରୁଥିବା ବେଳେ ନିଜ ଗ୍ରାମ ଛକରେ ପଛପଟୁ କିଏ ଜଣେ ଠେଙ୍ଗାରେ ତାଙ୍କ କମରକୁ ମାଡ଼ କରିଥିବା ବେଳେ ସେ ବାଇକ୍ରୁ ପଡ଼ିଯାଇଥିଲେ। ତତ୍ପରେ ପଛକୁ ବୁଲି ଦେଖନ୍ତି ନାଇକୁଡ଼ି ଗ୍ରାମର ତପନ ଭୂୟାଁ ଓ ବାଉଁଶବଣି ଗ୍ରାମର କାର୍ତ୍ତିକ ମଣ୍ଡଳ ତାଙ୍କୁ ଆକ୍ରମଣ କରିବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ପ୍ରାଣ ବିକଳରେ ଚିତ୍କାର କରିବାରୁ ସେହି ରାସ୍ତା ଦେଇ ଯାଉଥିବା ବସନ୍ତ ରାଉଳ ଓ ଗୌରାଙ୍ଗ ରାଉଳ ଘଟଣାସ୍ଥଳକୁ ଆସିବାରୁ ଆକ୍ରମଣକାରୀ ଦୁଇ ଜଣ ପଳାଇ ଯାଇଥିଲେ। ତେବେ ଆକ୍ରମଣରେ ଗୁରୁତର ଆହତ ହୋଇଥିବା କମଳାକାନ୍ତଙ୍କୁ ତୁରନ୍ତ ଅଟୋ ଯୋଗେ ଗ୍ରାମବାସୀ ବସ୍ତା ହସ୍ପିଟାଲ ସ୍ଥାନାନ୍ତର କରିଥିଲେ। ତେବେ ଏପରି ଅମାନବୀୟ ଆକ୍ରମଣ ପରେ ଗତକାଲି ରାତିରେ କମଳାକାନ୍ତଙ୍କ ସ୍ତ୍ରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପାଇବା ପରେ ସିଂଲା ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଜାରି କରିଛି। ତେବେ ଅଭିଯୁକ୍ତ ଦୁଇ ଜଣଙ୍କୁ ତୁରନ୍ତ ଗିରଫ କରିବାକୁ ଗ୍ରାମବାସୀ ପୋଲିସ ଠାରେ ଦାବି କରିଛନ୍ତି।
ନା କମଳାକାନ୍ତ ଦାସ।
ଘର?
ବାଉଁଶବଣି।
କଣ ଘଟଣା କୁହନ୍ତୁ?
ମୁଁ ନାଇକୁଡ଼ି ବଜାରରେ ଚାହା ପିଇବା ପାଇଁ ଯାଇଥିଲି। ଘୁରିବା ସମୟରେ ପଛ ଆଡ଼ୁ ମୋତେ ଫାଷ୍ଟ ଗୋଟେ ମାଡ଼ ହେଲା ମୋର ଠିକ୍ କମର ସିଧାର। ତାପରେ ବୁଲିକି ଚାହିଁଲି ତ ସେ ଲୋକ ଲୁଚିଗଲା, ମୁଁ ଆଉ ଦେଖା ଧାନ ବଣ ଦିପଟ ଧାନ ହେଇଛି ସଡ଼କଟା ମଝିରେ। ତାପରେ ଦ୍ୱିତୀୟ ଥର ବାହାର ଯେତେବେଳେ ବସିଲା, ମୁଁ ସେଠି ଟିକେ ଢଳିଗଲି ବାଇକରେ, କିନ୍ତୁ ମୁଁ ଚାଲିଛି ସେଠି ଟିକେ ମୁଁ ରେସ୍ ବଢ଼େଇକି କିଛି ବାଟ ଆସିଛି। ଫେରାବେଳେ ଚାହିଁଦେଲା ବେଳକୁ ଘୁରିକି ମୁଁ କଣ ଲୋକ ପିଟିଲା। ତାପରେ ଚାହିଁବାକୁ ସେ ଲୋକଟା ପାଗୁଡ଼ି ବାନ୍ଧିକି ଏବଂ ତା ମୋର ଇଣ୍ଡିକେଟ୍ ଯେତେବେଳେ ଲାଇଟ୍ଟା ଦେଇଦେନି, ମୁଁ ତାକୁ ଚିହ୍ନିନି। ସେ ହେଉଛି ଆମର ନାଇକୁଡ଼ି, ତା ନାଁ କ'ଣ ଇଏ ଆମର ସପନ କୁମାର ଭୂୟାଁ, ସେ ତପନ କୁମାର ଭୂୟାଁ। ତାଙ୍କ ବାପା ନାଁ ହେଉଛନ୍ତି ସୋମନାଥ ଭୂୟାଁ। ହଁ, ସେ ତାଙ୍କ ବାପା ନଥିଲେ, କିନ୍ତୁ ତା ପୁଅ ପିଟୁଛି ଫାଷ୍ଟ। ମୁଁ କହିଲି, ଛୁଆ ରହ ଟିକେ, ରହ ଟିକେ। ମୋ ବାଇକ୍ରୁ ଆଉ ଓହ୍ଲି ପାରିନି। ସେ ଦ୍ୱିତୀୟ ପାହାଡ଼ଟା ମୁଣ୍ଡରେ ବସିବା ସମୟରେ ମୁଁ ପାଶି ପଡ଼ିଛି। ମୋ ଟାଙ୍କି ଉପରେ ମୁଣ୍ଡଟା ଦେଇଦେଇଛି, ସେ ପାହାଡ଼ଟା ବସିଗଲା ମୋର ଏଇ ସାଇଡ଼୍ରେ। ତାପରେ ସେ ମୋ ଆଗରୁ ଦେଖିନି ଗୋଟେ ଚାଲୁଛନ୍ତି ଆମ ଗାଁ ଭାଇ ଦିଟା ବାଇକ୍ରେ। ମୁଁ କହିନି, ଭାଇରେ ଟିକେ ଦୌଡ଼ି ଆସ, ମୋତେ ମାରି ପକେଇଲେ। ସେମାନେ ହଠାତ୍ ବାଇକ୍ ଫାମ୍ପୁଡ଼ି ଦେଇ ମୋ କତିକି ଦୌଡ଼ି ଯାଇଛନ୍ତି। ସେମାନେ ବି ବହୁତ ବାଟରେ ଟିକେ ଅଛନ୍ତି, ସେ କୁହାଟା ଶୁଣିକି ଦୌଡ଼ିଗଲେ ସେ ଯାକ। ଆଉ ସେଠି ସେ ଖେଜୁର ଗଛ ପାଖରେ ଗୋଟେ
କିସ କାରଣ ପାଇଁ ପିଟିଲେ?
କିସ କାରଣ ମୋର ତ ସତତା କାହାର ନାହିଁ। ଗୋଟେ ଆମ ଘରୋଇ ଗୋଟେ ଜାଗା ପତ୍ର ନେଇକି ଥିଲା। ଆଜି ଭାଗବତ ବାବୁ ବିଚାର ନେଇଥିଲେ ସେଟା। ସେ ମୋତେ କହିଥିଲେ ଯେ ଭାଇ, ସେଟା କେସ୍ ଉପରୁ ଯାଉନି, ସେଟା ମୁଁ ବସି ମୀମାଂସା କରିମି। ମୁଁ କହିଲି, ଠିକ ଅଛି, ଆପଣ ସରପଞ୍ଚ ପ୍ରତିନିଧି, ଆପଣ ଯେଟା କରିଦେବେ ମୁଁ ମାନିନି, ଆପଣ ଆସନ୍ତୁ କେତେ ଟାଇମ୍ ଦେଇକି ମୋତେ କହିବେ। ହଉ, ଠିକ ଅଛି। ସେ
କଥା ଥାଇପାରେ ଅନୁମାନ କରିଛନ୍ତି?
ହଁ, ସେଇ କଥା ଟାଇପ୍ରେ ମୁଁ ଅନୁମାନ କରୁଛି ସେଇ ଲୋକ।
ଆପଣଙ୍କୁ ଯୋଉ ଆକ୍ରମଣ ହେଇଛି, ଥାନାରେ କିଛି ଅଭିଯୋଗ କରିଛନ୍ତି?
ଥାନାରେ ଏଫଆଇଆର ଦେଇଥିଲୁ।
ଦେଇଛନ୍ତି?
ବର୍ତ୍ତମାନ ସୁଦ୍ଧା କିଛି।
କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆଜ୍ଞା ନ୍ୟାୟ, ମୋତେ ନ୍ୟାୟ ମିଳୁ। କାହିଁକି ମୁଁ କାହା ତ ଅନ୍ୟାୟ କରିନି କେବେ, ଶତ୍ରୁତା କାହାକୁ ମୁଁ କରିନି।
ଘଟଣାଟା?
ଏଇଟା ସନ୍ଧ୍ୟା 7ଟା 7:30 ଭିତରେ।
ଗତକାଲି ସନ୍ଧ୍ୟା?
ଗତକାଲି।
ନାଁ କହିଲେ?
ରାଧାକୃଷ୍ଣ ଦାସ।
ଏଇ ଯେ ଆକ୍ରମଣ ହେଇଛି, ଆପଣ ତାଙ୍କର କିଏ ହେବେ?
ଭାଇ ହେବେ।
କଣ ଘଟଣା?
ଘଟଣା, ସେ ନାଇକୁଡ଼ି ବଜାରକୁ ଏମିତି ଚାହା ପାନ ଆଣିତେ ଯାଇଥିଲେ। ସେ ଫେରିଲା ବେଳେ ସନ୍ଧ୍ୟା 7 କି 7, 7:30 ଭିତରେ ଫେରିଲା ବେଳେ ଆମର ସେ ନାଇକୁଡ଼ି ତାଙ୍କର ସେ ସୋମନାଥ ଭୂୟାଁର ପୁଅ, ତାଙ୍କ ସାନ ପୁଅ, ଆଉ ଆମର ବାଉଁଶବୁଣି ଗାଁର ଜଣେ ଅଛି, ସେ ଗାଁ ବାହାରେ ଗୋଟେ ଆସିକି ଅଛି ଜୁଇଁ, ସେ ଦି ଜଣ ମିଶିକି ସେ ତାଙ୍କର ସେଠି ଗୋଟେ ସେ ନାଇକୁଡ଼ି ଉପରେ ସେ ଗୋଟେ ସେ ଦେଶୀ ମଦ ତାଙ୍କର ବିକ୍ରି ଖରିଦି କରନ୍ତି, କାରବାର କରନ୍ତି। ସେ ଏଠିକା ସ୍ତ୍ରୀ ଲୋକ ଗୋଟେ, ସେ ତାଙ୍କର ଏଠି ଆମର ବାଉଁଶବଣିର, ସେ ତାହାରି ପ୍ରବଚନର ପୋଡ଼ିକି ସେ ଗୋଟେ ଇଏ ୟାଙ୍କୁ ମର୍ଡର କରିବା ଆଶାରେ ସେ ବାଟରେ ଆକ୍ରମଣ କଲେ। ଇଏ ପ୍ରଥମ ରହ ରହ କହିବା ପରେ ବି ସେ କିଛି ଶୁଣିଲେନି। ସେ ଏକଦମ ଠେଙ୍ଗାର ଆମର ପୁରା ମଥାକୁ ସହି କରିକି ପାଟିଲେ। ପାଟିକି ତଳେ ପଡ଼ିଯିବା ସମୟରେ ଗୋଟିଏ ସେ ଡାକ ମାରିଛି ଯେ ମୋତେ ଟିକେ ରକ୍ଷା କର, ମୋତେ ମାରିଦେଲେ। ଯାହା ହଉ, କିଛି ଗାଁ ଲୋକ, ଆମର ବାହାର ଲୋକ ସେଠି ଥିଲେ, ଶୁଣିକି ଦୌଡ଼ି ଆସିବା ପରେ ସେମାନେ ଛାଡ଼ିକି ସେ ବିଲ ଦେଇକି ସିଧାର ପଳେଇଲେ।
କିସ କାରଣ ପିଟିବାର?
କାରଣ ଆଜ୍ଞା ଦେଖନ୍ତୁ, କାରଣ କିଛି ନାହିଁ। କାରଣ କିଛି ଯୋଉ ଆମର ସମ୍ପତ୍ତି ବାଡି ନେଇକି ଯଦି ଥାଏ, ସେ ବାବଦରେ ସେ ସରପଞ୍ଚ କତର, ସେ ସରପଞ୍ଚ ପ୍ରତିନିଧି ସେ ବାବଦରେ ଦାୟିତ୍ୱ ଦେଇଥିଲେ। ସେ କହିଲେ ଆମେ ବୁଝାମଣା କରିଦେବୁ, କିଛି ଅସୁବିଧା ନାହିଁ। ସେ ବାବଦରେ କେସ୍ କାସ୍ ଭଲ ମନ୍ଦ କିଛି ନାହିଁ, ଗାଳି ମନ୍ଦ କିଛି ନାହିଁ। ଇଏ ବହୁତ ଭଦ୍ରଲୋକ ଆଜ୍ଞା, ବହୁତ ମାନେ ଛୋଟ କାମ ସେମାନେ କରିଦେଲେ। ଇଏ ଭଦ୍ରଲୋକ ଦେଖିକି ଏଗୁଡ଼ାକ କେହି ଆଜି କାହ୍ନୁପୁର ଆମେ ଗୋଟେ ଥାନାର ଏଫଆଇଆର ଦେଲେନି। କାଲି ଆଜ୍ଞା ସଙ୍ଗେ ସଙ୍ଗେ ଘଣ୍ଟେ ଭିତରେ ଥାନାରେ ଯାଇକି ଏଫଆଇଆର ଦେଲେ। ଥାନାବାଲାର କୌଣସି ପ୍ରତିକ୍ରିୟା ଏତେ ପର୍ଯ୍ୟନ୍ତ ନାହିଁ। ଗୋଟେ ଲୋକକୁ ମର୍ଡର କରିଲେ, ସାର୍ ବି ଏଠି ଡାକ୍ତର ଦେଇଛନ୍ତି ଆମକୁ ସାର୍ଟିଫିକେଟ। ମର୍ଡର ବାବଦରେ ଏପର୍ଯ୍ୟନ୍ତ ହାଡ଼ ଫାଟିଛି, ଇଏ କରୁଛି, ଥାନାବାଲାର କିଛି ପ୍ରତିକ୍ରିୟା ନାହିଁ।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା ନ୍ୟାୟ ମିଳୁ। ଏମିତି ଦୁଷ୍ଟ ଲୋକ ଆମର ମଫସଲ ଭିତରେ ରହିକି ଯଦି ଲୋକ ସୁପାରି ନେଇକି ମର୍ଡର କରିବା ପାଇଁ ବାହାରିବେ, ତାହେଲେ ଆମେ ଚଳିବା କେମିତି ଦେଶରେ ଆଜ୍ଞା? ଆଉ ତ
ମାନେ ରଘୁନାଥ ଦାସ, ବାଉଁଶବଣି।
କଣ ହେଇଛି ଘଟଣା?
ଘଟଣା ବୋଲି କାଲି ମୋ ଭାଇ ନାଇକୁଡ଼ି ଯାଆନ୍ତି, ସବୁଦିନ ଚା ପିଇବା ପାଇଁ ଯାଆନ୍ତି, ଯାଇଥିଲେ। ଫେରିଲା ବେଳେ ତାକୁ ସେ ନାଇକୁଡ଼ିରୁ ଫେରିକି ଆମ ଗାଁ ରାସ୍ତାରେ ପଶିଲା ବେଳେ ସେ ଗାଁ ଦୁଇପଟ ବିଲ ଦି ସାଇଡ଼ରେ ଛକିକି ଥିଲେ, ପଛପଟରୁ ପାଟିଛନ୍ତି ତାକୁ।
କଣ ପାଇଁ
ଆକ୍ରମଣ? କଣ ପାଇଁ ମାନେ ଆମର ଜମିବାଡ଼ି ନେଇକି ଗୋଟେ କିଛି ଥିଲା, ସେଗୁଡ଼ା ସବୁ ବସିକି ଆଲୋଚନା ହେଇଥିଲା। ସରପଞ୍ଚ ମହୋଦୟ ଥିଲେ ସେନ, ମାନେ ମିଳିତ ହେଇକି ଥିଲେ ଯେ ଗୋଟେ ମୀମାଂସା କରିବା, କେସ୍ କାସ୍ ଉପରକୁ ଯାଉନି ଏମିତି ଥିଲା। ଥିଲା ପରେ ସେ ବିଷୟରେ ସେ ଗଡ଼ିଆ ଯେ ବାହୁଥିଲେ, ଏ ଭୂୟାଁ, ଆମର ତପନ ଭୂୟାଁ, ସୋମନାଥ ଭୂୟାଁ ପୁଅ ନାଇକୁଡ଼ି, ସିଏ ତାଙ୍କର କହିଲେ ଆସିକି ମୁଁ ବାହୁଛି ଗଡ଼ିଆଟା, ଆଉ ମୋତେ ଛାଡ଼ିଦିଅ ମାଛ ଫାଛ, ଆମେ ମାଛ ଫାଛ ଧରି ନେଇ। ନହେଲେ କେମିତି ହେବ ସେଟା? ଆମ ଗଡ଼ିଆର ଆମର ଅଂଶ ଅଛି, ଆମେ କେମିତି ଛାଡ଼ିବା? ତମେ ଯାଅ। ସେ ତାଙ୍କର ଚାଲିଗଲେ। ସେଇ ପାରପାର୍ଶ୍ୱର ତାଙ୍କର ମଦ ଦୋକାନର ସେ ଯେ ଆମର ବଂଶର ଭାଇ, ସିଏ ଘର ଜୁଆଁ ହେଇକି ଅଛି, ସେ କାର୍ତ୍ତିକ ମଣ୍ଡଳ ବାଲେ। ସିଏ ଯାଇକିରି ତା ମଦ ଦୋକାନର ବସେ, ମାନେ ସେଲ୍ସମ୍ୟାନ୍ ଅଛି। ସିଏ ମଦ ଦୋକାନ କରେ, ଇଏ ସେଲ୍ସମ୍ୟାନ୍ ରହେ, ଇଏ ଭୂୟାଁ। ସେଇ ସମୟର ସିଏ ଆସିବା ସମୟର ସେଇଥିପାଇଁ ରାଗ କରିକି ପିଟିଛନ୍ତି। ଆଉ ପିଟିଲା ଆଜ୍ଞା। ହଁ, ଥାନାରେ ଦିଆହେଇଛି, କିଛି ବୁଝୁନାହାନ୍ତି ଏ ପର୍ଯ୍ୟନ୍ତ। ସମୟ ହେଲାଣି, କାଲି ରାତି 11ଟାରୁ ଦିଆହେଲାଣି।
କଣ ଚାହୁଁଛନ୍ତି?
ଏବେ କାର୍ଯ୍ୟାନୁଷ୍ଠାନ ହବ ଆଜ୍ଞା। ଦେଖନ୍ତୁ, ଏମିତି ଯଦି ହବ, ଆମ ପଞ୍ଚାୟତରେ ବି, ଆମ ନାଇକୁଡ଼ି ପଞ୍ଚାୟତ, ଆଶ୍ଚର୍ଯ୍ୟ ଘଟଣା, ନାଇକୁଡ଼ି ପଞ୍ଚାୟତରେ ବି ସୁପାରି କିଲର ଘୁରୁଛନ୍ତି, ଯାହାକି ଏମାନେ ସୁପାରି ଦେଇକି ମାରପିଟ
ଆପଣ ଏ ବିଷୟରେ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ହଁ, ହେଇଛେ। କାଲି ରାତି 11:30ରେ ଯାଇକି ଆମେ ପହଞ୍ଚିଲେ। ଏଠୁ ଭାଇକୁ ବସ୍ତାରୁ ରେଫର କଲେ ବାଲେଶ୍ୱର, ବାଲେଶ୍ୱରରୁ ଆଣିକି ବର୍ତ୍ତମାନ ସୁଦ୍ଧା ହେଇ ବସା ଏଠି ପକିଛେ, କିଛି କାହିଁ ଖବର ନାହିଁ ଏପର୍ଯ୍ୟନ୍ତ। ଏମିତି ଗୋଟେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।